ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ବଡ଼ ଖୁସି ଖବର ଆମ ସମସ୍ତଙ୍କ ପାଇଁ, କାରଣ ରିଲାଏନ୍ସ ଜିଓ ଦୂରସଞ୍ଚାର କ୍ଷେତ୍ର ପରି ପେଟ୍ରୋଲ ପମ୍ପର କାରବାର ବି ଶସ୍ତା ପେଟ୍ରୋଲ ଦେଇ ନିଜର ପ୍ରତିଦ୍ୱନ୍ଦିତା କମ୍ପାନୀ ସହ ଜବରଦସ୍ତ ମୁକାବିଲା କରିବାକୁ ଯାଉଛନ୍ତି ମୁକେଶ ଆମ୍ବାନୀ। ତ ମୁକେଶ ଆମ୍ବାନୀ ଆଣିବାକୁ ଯାଉଛନ୍ତି ସବୁଠାରୁ ଶସ୍ତା ପେଟ୍ରୋଲ। ତ ଫ୍ରେଣ୍ଡସ୍, ମୁକେଶ ଆମ୍ବାନୀ, ଧୀରୁଭାଇ ଆମ୍ବାନୀ, ରୀତା ଆମ୍ବାନୀ ଏମାନଙ୍କୁ ସବୁ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଏମାନେ ଏବେ କ'ଣ କରିବାକୁ ଯାଉଛନ୍ତି ନା ଆପଣଙ୍କୁ ମୋବାଇଲ ଡାଟା ଶସ୍ତା କଲା ଭଳି ପେଟ୍ରୋଲ ବି ଶସ୍ତାରେ ଦେବେ। ମାନେ ଆପଣଙ୍କ ପାଇଁ ଜିଓ ପେଟ୍ରୋଲ ଲାଗୁ ହୋଇଯିବ କିଛି ଦିନ ପରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ବ୍ୟବହାର କରୁଛନ୍ତି, ତ ଯଦି ଆପଣ ପେଟ୍ରୋଲ ପମ୍ପ ସବୁଦିନ ଯାଉଛନ୍ତି, ତାହେଲେ ଆପଣ ଜାଣିନେବା ଉଚିତ କି ଅନ୍ୟ ପାଖରେ ପେଟ୍ରୋଲ ବି ଶସ୍ତାରେ ମିଳିବ, ତ ତାହାକୁ ଜିଓ ପ୍ରୋଭାଇଡ଼ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ବିଷୟରେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ରିପୋର୍ଟ ଅନୁସାରେ ଗ୍ରାହକଙ୍କୁ ବଜାର ଦରରୁ ପ୍ରତି ଲିଟର ପିଛା ପେଟ୍ରୋଲ 10ରୁ 20 ଟଙ୍କା କମ୍ ରେଟ୍ରେ ଦିଆଯିବ। All India Petroleum Dealer Association ଅଧ୍ୟକ୍ଷ ଅଜୟ ବଂଶଲ କହିଛନ୍ତି ଯେ ସବୁ ଗ୍ରାହକଙ୍କୁ ଲକ୍ଷିତ କରାଯାଉଛି। ହେଲେ ରିଲାଏନ୍ସ ପେଟ୍ରୋଲ ପମ୍ପର ସଂଖ୍ୟା ବହୁତ କମ୍ ଅଛି। ହେଲେ ଯେବେ କମ୍ପାନୀ ନିଜର ବିସ୍ତାର କରିବ, ଆମ ପାଇଁ ଏହା କଷ୍ଟକର ହୋଇପାରେ। ବର୍ତ୍ତମାନ ରିଲାଏନ୍ସ କମ୍ପାନୀ ପେଟ୍ରୋଲ ପମ୍ପ ଦେଶର ବହୁତ ଜାଗାରେ ଅଛି। ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଆମ୍ବାନୀଙ୍କ କହିବା ଅନୁସାରେ ପେଟ୍ରୋଲ ପମ୍ପ ବହୁତ ଶୀଘ୍ର ସାରା ଭାରତରେ, ସାରା ରାଜ୍ୟରେ ବହୁତ ଶସ୍ତା ପେଟ୍ରୋଲ ମିଳିବ ବୋଲି ମୁକେଶ ଆମ୍ବାନୀ କଥା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ତେଲ ଦର କିଛି ଦିନ ହେବ ଆମ ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଏହାକୁ ଦୃଷ୍ଟିରେ ରଖି ମୁକେଶ ଆମ୍ବାନୀ ଏହି ଯୋଜନାର ବଜାର ରେଟ୍ରେ କମ୍ ଦରରେ ଦେବେ। ତ ବହୁତ ଭଲ କଥା, ଖୁସି ଖବର କି ଆମକୁ ବଜାର ଦରରୁ, ଅର୍ଥାତ୍ ଆପଣ ଯଦି ବଜାରରୁ ପେଟ୍ରୋଲ 80 ଟଙ୍କାରେ କିଣୁଥିବେ, ତାହେଲେ ଆପଣ ପାଇବେ 50 ଟଙ୍କାରେ ଜିଓ ଆପଣଙ୍କୁ ଦେବ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ କଥା। ନହେଲେ ଫ୍ରେଣ୍ଡସ୍, ଆମେ ପେଟ୍ରୋଲ ଯେଉଁ ରେଟ୍ରେ କିଣୁଛେ ବା ପେଟ୍ରୋଲ ଯେଉଁ ରେଟ୍ରେ ବଢ଼ୁଛି ଦିନକୁ ଦିନ, ତ ଆମକୁ ପୁଣି ସାଇକେଲ ଚଲେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି କେହି ଜାଣିନଥିବେ, ତାହେଲେ ଆମେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ରିଲାଏନ୍ସ ପେଟ୍ରୋଲ ପମ୍ପ ବହୁତ ଜାଗାରେ ଭାରତରେ ଆମର ଅଛି। ତ ଆପଣ ଜାଣିନଥିବେ କି ମୁକେଶ ଆମ୍ବାନୀ ଏମିତି କିଛି ଚ୍ୟାଲେଞ୍ଜ ନିଅନ୍ତି ଯାହାକି କେହି କରିପାରିବେ ନାହିଁ। ତ ସବୁଠାରୁ ୟୁନିକ୍ ଧରି ନିଅନ୍ତୁ। ତ ସିଏ ଏବେ ଏବେ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ତ ବହୁତ ବଢ଼ିଆ, ସାଧାରଣ ଲୋକଙ୍କୁ ବହୁତ ଭଲ ହେବ। ତ ଆପଣମାନେ ଭଲ ଭାବରେ ଜାଣିଥିବେ କି ଜିଓ ସିମ୍ ନ ଆସିବା ପୂର୍ବରୁ ତ ଆମେମାନେ କେତେ ଇଣ୍ଟରନେଟ୍ ଚଲାଇବା ପାଇଁ କେତେ କଷ୍ଟ ହୁଏ ବା କେତେ ପଇସା ଆମକୁ ଦେବାକୁ ପଡ଼େ। ତ ଆମେ ଯଦି 3 GB, 4 GB ବ୍ୟବହାର କରୁଛେ, ତ ସେଇ ମୁକେଶ ଆମ୍ବାନୀଙ୍କ ପାଇଁ ସମ୍ଭବ ହୋଇଛି। ତ ଫ୍ରେଣ୍ଡସ୍, ଛାଡ଼ନ୍ତୁ ସେ କଥା। ତ ଆମେ ମୋଟାମୋଟି ଭାବରେ ତେଲ, ଜିଓ ତେଲ ଆସିବ, ତ ଆମେ ଜିଓ ତେଲ ଶସ୍ତାରେ ପାଇବା ବଜାର ରେଟ୍ ଠାରୁ। ତ ଏଇଟା ନିହାତି ଆପଣମାନଙ୍କୁ ଭଲ ଲାଗିବ ବା ମନକୁ ଛୁଇଁଯିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ତ ସେମାନେ ଯଦି ଜାଣିନଥିବେ ଜାଣିପାରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ଏବେ ନୂଆ, ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଗରୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଧନ୍ୟବାଦ। ଯଦି ଆଗରୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆମର ଆଗାମୀ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.